ଆଜିର କ୍ରାଇମ୍ କ୍ୟାପିଟାଲକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ହରିୟାଣାର ସିନିୟର ଆଇପିଏସ ଅଫିସର ୱାଇ ପୁରନ କୁମାରଙ୍କ ଆତ୍ମହତ୍ୟା ଘଟଣା ଏବେ ସାରା ଦେଶରେ ଆଲୋଡନ ସୃଷ୍ଟି କରିଛି। ଜଣେ ସିନିୟର ଆଇପିଏସ ହୋଇ ବି ଆତ୍ମହତ୍ୟା କରିବା କୌଣସି ବର୍ଗ ତାକୁ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଅଫିସରଙ୍କୁ ନିଜ ଆଦର୍ଶ ଭାବେ ଦେଖି ଯୁବ ପୀଢି ନିଜକୁ ସେହିଭଳି ଭାବେ ଗଢି ତୋଳିବା ପାଇଁ ପ୍ରଚେଷ୍ଟା କରନ୍ତି, କଣ ସେମାନେ ବି ଆତ୍ମହତ୍ୟା କରିପାରନ୍ତି? ଏବେ ଏପରି ପ୍ରଶ୍ନ ସମସ୍ତଙ୍କ ମନରେ। ଏହାରି ଭିତରେ ପୁରନ କୁମାରଙ୍କପତ୍ନୀ ଆଇଏଏସ୍ ଅମନିତ ପି କୁମାର ତାଙ୍କ ସ୍ୱାମୀଙ୍କ ଆତ୍ମହତ୍ୟା ନେଇ ଚଣ୍ଡିଗଡ଼ ପୋଲିସରେ ନିଜ ଅଭିଯୋଗ ରୁଜୁ କରିଛନ୍ତି। ଏଥିରେ ସେ ହରିୟାଣା ପୋଲିସ ଡିଜି ସତ୍ରୁଜିତ ସିଂହ କପୁର ଓ ରୋହତକ ଏସ୍ପି ନରେନ୍ଦ୍ର ବିଜାରନିୟାଙ୍କ ବିରୋଧରେ ଅଭିଯୋଗ କରିଥିବା ବେଳେ ଦୁଇ ଅଧିକାରୀଙ୍କୁ ତୁରନ୍ତ ଗିରଫ ଦାବି କରିଛନ୍ତି। ଅମନିତ ବିଏନ୍ଏସ୍୍ ଧାରା 108, ଆତ୍ମହତ୍ୟା ଲାଗି ଉସକାଇବା, ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଅତ୍ୟାଚାର ନିବାରଣ ଅଧିନିୟମ ପ୍ରାବଧାନରେ ଏତଲା ରୁଜୁ କରିବାକୁ ଦାବି କରିଛନ୍ତି। ଆଇପିଏସ୍ ଅଫିସର ରୁଜୁ କରିଥିବା ଏଫଆଇଆରରେ କହିଛନ୍ତି ଯେ ଏହା କୌଣସି ସାଧାରଣ ଆତ୍ମହତ୍ୟା ମାମଲା ନୁହେଁ, ବରଂ ଅନୁସୂଚିତ ଜାତି ସମୁଦାୟର ଜଣେ ସର୍ବୋଚ୍ଚ ଅଧିକାରୀଙ୍କ ଉପରେ ଶକ୍ତିଶାଳୀ ବରିଷ୍ଠଙ୍କ ଦ୍ୱାରା ନିର୍ଯାତନାର ସିଧା ଫଳାଫଳ ବୋଲି ଉଲ୍ଲେଖ କରିଛନ୍ତି। ସେ ତାଙ୍କ ଅଭିଯୋଗରେ ନା କେବଳ ନ୍ୟାୟ ମିଳିବା ଦରକାର, ବରଂ ନ୍ୟାୟ ହେଉଥିବାର ଦେଖାଯିବା ମଧ୍ୟ ଦରକାର ବୋଲି ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ଅକଥନୀୟ ଦୁଃଖରେ ପୀଡ଼ିତ ହୃଦୟ ଓ ନ୍ୟାୟ ବ୍ୟବସ୍ଥା ଉପରେ ଭରସା କରିପାରୁନଥିବା ମନରେ ତାଙ୍କ ପତିକୁ ବରିଷ୍ଠ ଅଧିକାରୀମାନେ, ବିଶେଷ କରି ଡିଜିପି କପୁରଙ୍କ ବର୍ଷ ବର୍ଷ ଧରି ବ୍ୟବସ୍ଥିତ ଅପମାନ ଓ ନିର୍ଯାତନାର ସମ୍ମୁଖୀନ ହେବାକୁ ପଡ଼ିଛି। ଅମନିତ ଆହୁରି କହିଛନ୍ତି ଯେ ତାଙ୍କ ପତି ତାଙ୍କୁ କହିଥିଲେ ଯେ ଡିଜିପି କପୁରଙ୍କ ନିର୍ଦ୍ଦେଶରେ ତାଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଷଡ଼ଯନ୍ତ୍ର କରାଯାଉଛି। ଏନେଇ ହରିୟାଣା ଡିଜିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏସ୍ପି ବିଜାରନିୟା କହିଛନ୍ତି ଯେ ମୋ ବିରୋଧରେ ଅଭିଯୋଗ ସମ୍ପର୍କରେ ଯାଞ୍ଚ ଚଣ୍ଡିଗଡ଼ ପୋଲିସ କରୁଛି। ମୋର ଏହି ଯାଞ୍ଚ ଉପରେ ପୁରା ଭରସା ଅଛି, କାରଣ ସେ ନିରପେକ୍ଷ ତଦନ୍ତ କରିବାକୁ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ସେ ରୋହତକ ଅର୍ବାନ ଇଷ୍ଟେଟ୍ ଥାନାରେ ଅକ୍ଟୋବର 6 ତାରିଖ ଦିନ ତାଙ୍କ ସ୍ୱାମୀଙ୍କ ଜଣେ ପୂର୍ବତନ କର୍ମଚାରୀଙ୍କ ବିରୋଧରେ ରୁଜୁ ମିଥ୍ୟା ଏଫଆଇଆରକୁ ବିଶେଷ ରୂପେ ଉଲ୍ଲେଖ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି, ଏହା ସେଇ ମାମଲା ଯେଉଁଥିରେ ପୁରନ କୁମାରକୁ ଫସେଇ ଦେବାକୁ ଉଦ୍ୟମ କରାଯାଉଥିଲା। ଅଭିଯୋଗରେ ସେ ଏକଥା ଲେଖିଛନ୍ତି ଯେ ଏହି ବ୍ୟବସ୍ଥିତ ନିର୍ଯାତନା ତାଙ୍କୁ ଅନ୍ତିମ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। ପୁରନ କୁମାରଙ୍କ ମୃତ୍ୟୁ ପୂର୍ବରୁ ଡିଜିପି କପୁର ଓ ଏସ୍ପି ବିଜାରନିୟାଙ୍କ ସହ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ତାଙ୍କ ଫୋନ୍ ଉଠାଇ ନଥିଲେ। ଡିଜିପି ତାଙ୍କ ଆବେଦନକୁ ଅଣଶୁଣା ଅଣଦେଖା କରିଥିବା ବେଳେ ଏସ୍ପି ଜାଣିଶୁଣି ତାଙ୍କ କଲର ଉତ୍ତର ଦେଇନଥିଲେ। ଏଣୁ ଉଭୟ ଡିଜି ଓ ଏସ୍ପି ଏହି ଷଡ଼ଯନ୍ତ୍ରରେ ମିଳିତ କାମ କରୁଥିଲେ। ତାଙ୍କ ସ୍ୱାମୀ ପ୍ରାୟତଃ ଜାତି ଆଧାରିତ ଭେଦଭାବ, ପୋଲିସ ପରିସର ପୂଜାସ୍ଥଳରୁ ବହିଷ୍କାର ଓ ତାଙ୍କ ଅନୁସୂଚିତ ଜାତି ପୃଷ୍ଠଭୂମି କାରଣରୁ ଅପମାନର ବାରମ୍ବାର ଅଭିଯୋଗ କରୁଥିଲେ। ଅମନିତ ଲେଖିଛନ୍ତି ଯେ ସେ ବାରମ୍ବାର ଏସ୍ସି ଏସ୍ଟି ଆକ୍ଟରେ ସୁରକ୍ଷା ନିବେଦନ କରୁଥିଲେ, ହେଲେ ତାଙ୍କ କଥାକୁ ଶୁଣାଯାଇନଥିଲା। ପ୍ରଶାସନିକ ନିର୍ଯାତନା କୌଣସି ବ୍ୟକ୍ତିଙ୍କୁ ଆତ୍ମହତ୍ୟା ଲାଗି ପ୍ରେରିତ କରିପାରେ। 8 ପୃଷ୍ଠାର ଆତ୍ମହତ୍ୟା ଜବାନବନ୍ଦୀ ଏକ ଭାଙ୍ଗି ଯାଇଥିବା ମାନ ସମ୍ମାନର ଦସ୍ତାବିଜ, ଯେଉଁଥିରେ ଅନେକ ଅଧିକାରୀଙ୍କ ନାମ ରହିଛି। ଏବେ କେବଳ ଦେଖିବା ବାକି ରହିଲା ଏଥିରେ ନ୍ୟାୟ ମିଳୁଛି ନା ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଅପରାଧକୁ ନେଇ ମୁଁ ପୁଣି ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।